ହଠାତ୍ ମେଡିକାଲ ଭିତରକୁ ଧସେଇ ପଶିଲେ, ଡାକ୍ତର ଚାମ୍ବରକୁ ପଶିଲେ ଓ ରୋଗୀ ୱାର୍ଡକୁ ଯାଇ ତନ୍ନ ତନ୍ନ କରି ଦେଖିଲେ। ଆଉ ଏସବୁ ଦୃଶ୍ୟକୁ ଦେଖି ମେଡିକାଲ କର୍ମଚାରୀ ବି ହୋଇଗଲେ ତାଜୁବ। କଣ କହିବେ କଣ ନାହିଁ ଭାବି ପାଟି ଖନି ବାଜିଗଲା।
ଆପଣ ହ୍ୟୁମାନ୍ ବିଙ୍ଗ, ନ୍ୟାଚୁରାଲ କଲ୍ ପାଇଁ ଯିବେ, ଘଣ୍ଟେ ଖାଇକି ରାତି ଅଚାନକ ଗୋଟେ ଅର୍ଜେନ୍ସି ପଡ଼ିଗଲା।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। તે ଭିଡିଓରେ ଆପଣମାନେ ଦେଖିପାରୁଥିବେ, ମେଡିକାଲ ଭିତରେ ଘୁରି ବୁଲୁଛନ୍ତି ଏହି ବ୍ୟକ୍ତି ଜଣକ। କେତେବେଳେ ମେଡିକାଲ ସାରା ଘୁରି ବୁଲୁଛନ୍ତି ତ ଆଉ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟକୁ ନିରୀକ୍ଷି କରି ଦେଖୁଛନ୍ତି, ଆଉ ରୋଗୀଙ୍କୁ ଦେଖୁଥିବା ଡାକ୍ତରଙ୍କ ରୁମରେ ବି ପଶି ଯାଉଛନ୍ତି, ଆଉ ରୋଗୀଙ୍କ ପାଖରେ ବସି ତାଙ୍କର ସୁବିଧା ଅସୁବିଧାକୁ ସବୁ ପଚାରି ବୁଝୁଛନ୍ତି। ଆଉ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିବା ପରେ ତାଙ୍କ ପଛେ ପଛେ ଗୋଡ଼ାଉଛନ୍ତି ମେଡିକାଲ କର୍ମଚାରୀ, ଆଉ ସମସ୍ତଙ୍କ ନଜର କେବଳ ତାଙ୍କ ଉପରେ ହିଁ ରହିଛି। ତେବେ କିଏ ଏହି ବ୍ୟକ୍ତି ଜଣକ? କାହିଁକି ରାତି ଅଧରେ ମେଡିକାଲରେ ବୁଲୁଛନ୍ତି? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିଲା। ତେବେ ଦର୍ଶକ ବନ୍ଧୁ, ଅଚାନକ ମେଡିକାଲରେ ପହଞ୍ଚିଥିବା ବ୍ୟକ୍ତି ଜଣକ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ। ଆଉ ଉପଜିଲ୍ଲାପାଳଙ୍କୁ ହଠାତ୍ ମେଡିକାଲ ଭିତରେ ରାତି ଅଧରେ ଦେଖି କର୍ତ୍ତୃପକ୍ଷ ବି ଏବେ ତାଜୁବ ହୋଇଛନ୍ତି। ତେବେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଗତକାଲି ରାତିରେ ଅଚାନକ ଉଦଳା ମେଡିକାଲରେ ପହଞ୍ଚି ଯାଇଥିଲେ, ଆଉ ଆଉଟଡୋରରେ ଡାକ୍ତର ନଥିବାର ଦେଖି ତାଗିଦ ମଧ୍ୟ କରିଥିଲେ। ଏହା ସହ ବିଭିନ୍ନ ୱାର୍ଡ ମଧ୍ୟ ବୁଲି ଦେଖିଥିଲେ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ବି ପରଖିଥିଲେ। କେବଳ ସେତିକି ନୁହେଁ, ଶୌଚାଳୟ ବୁଲିବା ସହିତ ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା ବି କରିଥିଲେ। ସଠିକ ସମୟରେ ଡାକ୍ତର ଆସୁଛନ୍ତି କି ନାହିଁ, ଠିକ ଭାବେ ରୋଗୀ ସେବା ମିଳୁଛି କି ନାହିଁ, ତାର ଯାଞ୍ଚ ମଧ୍ୟ କରିଥିଲେ। ଏହା ବ୍ୟତୀତ ହେଲ୍ପ ଡେସ୍କ କର୍ମଚାରୀ ଅନୁପସ୍ଥିତ ଥିବା ଜାଣିବା ପରେ ତାଗିଦ ମଧ୍ୟ କରିଥିଲେ। ସେପଟେ ନର୍ସମାନଙ୍କ କକ୍ଷରେ ନର୍ସ ଡ୍ୟୁଟି ଚାର୍ଟ ଲାଗି ନଥିବାରୁ ବିରକ୍ତି ହୋଇଥିଲେ ଉପଜିଲ୍ଲାପାଳ। ତେବେ ହଠାତ୍ ଉପଜିଲ୍ଲାପାଳଙ୍କର ଆକ୍ସନକୁ ଦେଖି ସଜାଗ ହୋଇଛନ୍ତି ଏବେ ମେଡିକାଲ କର୍ମଚାରୀ।
ମୋର ସେଇଟା ଡ୍ୟୁଟି ରହୁଛି ଯେ SDM ହିସାବରେ ହସ୍ପିଟାଲକୁ ମଝିରେ ମଝିରେ ସରପ୍ରାଇଜ ଭିଜିଟ୍ ଆସିବା କଥା। ଆଉ ତେଣୁ ଆଜି ଟିକେ ଫ୍ରି ଥିଲି, ଇଭିନିଂ ଆୱାର୍ସରେ ପଳେଇ ଆସିଥିଲି। ହଁ, ତାଗିଦ ତ କରାହେଇଛି। ଡ୍ୟୁଟି ଚାର୍ଟ ଅପଡେଟ୍ ରେଗୁଲାର ବେସିସରେ ହଉଥିଲା ବୋଲି ମୁଁ ଦେଖିଲି, କିନ୍ତୁ ଆଜି ଦିନଟା ସେମାନେ ନୋଟିସ୍ ବୋର୍ଡରେ ଡିସପ୍ଲେ କରିନାହାନ୍ତି। ଆଉ ସେଇଟା SDMକୁ ମୁଁ ନିର୍ଦ୍ଦେଶ ଦେଇଛି, ସେ କରିବେ ନିହାତି, ଆଗାମୀ ଦିନ ସେଟାକୁ ଏନସିଓର କରିବେ। ଖାଦ୍ୟ ସେ ଜିଲ୍ଲାପାଳ ସାର୍ ଆସିଥିଲେ ଯେଉଁଦିନ, ସେ ଯେହେତୁ ବାରଣ୍ଡାରେ ମଧ୍ୟ ଏକ୍ସେସ୍ ପେସେଣ୍ଟ ଆଡମିସନ ଯୋଗୁଁ ସ୍ପେସ୍ ମିଳିନଥିଲା, ତେଣୁ ବାରଣ୍ଡା ତଳେ ସେ ଡିଷ୍ଟ୍ରିବ୍ୟୁସନ କରୁଥିଲେ, ଯୋଉଟାକି ଉଚିତ ନୁହଁ। ତେଣୁ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ କିଛି ନହେଲେ ଛାତ ତଳେ ବା ବାରଣ୍ଡା କରିଡର ବା ପୋର୍ଟିକୋ ଏରିଆରେ ବି ନେଇକି ଦେବେ ଯଦି ଭିଡ଼ ଥିବ, ନହେଲେ କରିଡର ଖାଲି ଥିଲେ କରିଡରରେ ରୋଗୀଙ୍କ ପାଖରେ ପହଞ୍ଚିବା।
ମୟୂରଭଞ୍ଜରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।